ଜଗନ୍ନାଥଙ୍କ ଲୀଳା ତ ଆମେ ମଣିଷ, ଆମେ କ'ଣ ତା ଉପରେ ବର୍ଣ୍ଣନା କରିବା ୟା କହିବା? ମୋତେ ବି ସେଇ ମାନେ ସେତିକି ମୁଁ ନିଜକୁ ଭାବୁନି, ଆମେ ନିମିତ୍ତ ମାତ୍ର ମଣିଷ। ହଁ, ଏମିତି ପ୍ରତ୍ୟେକ ସେବାୟତ ଯିଏ ଜଗନ୍ନାଥଙ୍କ ସେବାରେ ଜଡ଼ିତ ଥିବେ, ସେ ନିଶ୍ଚିତ ରୂପେ କିଛି ନା କିଛି ଅନୁଭୂତି ତାଙ୍କ ଜୀବନରେ ଆସିଥିବ ୟା କିଛି ଏମିତି ସମୟ ଆସିଥିବ ଯେଉଁଟାକି ସେ ଭାବି ପାରୁନଥିବେ ଯେ ମୁଁ ୟା ଦେହରୁ ପାର ପାଇଯିବି, କିନ୍ତୁ ନିଶ୍ଚିତ ତାଙ୍କ ନାଁ ନେଇକି ତାଙ୍କୁ ସ୍ମରଣ କରିକି ସେ ସମୟରୁ ସିଏ ଯେମିତି ହେଲେ ଉଦ୍ଧାରି ଯାଇଥିବେ। ମୁଁ ଏମିତି ଗୋଟେ ସେବା ବିଷୟରେ କହୁଛି। ମୁଁ ନୂଆ ନୂଆ ପାଳି ଖଟୁଥାଏ ଚନ୍ଦନ, ଏଇ ଚନ୍ଦନ ସମୟରେ, ପାଖାପାଖି ଆଜିକି ମୁଁ କହୁଛି ପ୍ରାୟ 18 ବର୍ଷ ତଳ କଥା। ସେଦିନ ଚନ୍ଦନର କୌଣସି ଦିନ, ସେ ଦିନର ହୁଏତ ମୋର ଠିକ୍ସେ ମନେ ନାହିଁ ମୋତେ, କିନ୍ତୁ ଭଲସେ ମନେ ଅଛି ଯେ ଆମର ନୃସିଂହ ଚତୁର୍ଦ୍ଦଶୀ ପରଦିନ, କାହିଁକିନା ପୂର୍ଣ୍ଣିମା ଗ୍ରହଣ ଲାଗିଥାଏ ସେଦିନ, ହାଣ୍ଡି ଛାଡ଼ ହେବାର ଥାଏ। ଚନ୍ଦନ ନୀତି ସେଦିନ ହେଇପାରିବ ବୋଲି ମନ୍ଦିରରେ ତା ପୂର୍ବ ଦିନରୁ ବହୁତ ତତ୍ପରରେ ସେବା ସକାଳୁ ହେଇସାରିଥାଏ। ଦିଅଁ ମଧ୍ୟ ବହୁତ ଜଲ୍ଦି ବିଜେ ହେଇଥାନ୍ତି। ବୋଧ ହୁଏ ମୋର ଯେତେ ଦୂର ମନେ ଅଛି 2ଟା 25, 3ଟା 25 ମିନିଟ୍ ୟା 4ଟା 25 ମିନିଟ୍, ସଠିକ୍ ସମୟ ବି ମୋର ମନେ ପଡ଼ୁନି ଠିକ୍ସେ, ହାଣ୍ଡି ଛାଡ଼ ଥାଏ। ଆମେ ସେଦିନ ଚନ୍ଦନରେ ଯେଉଁ କାମକୁ 10 ଜଣ ସୁଆର, ସେ ଯେଉଁ ଛୋଟ ରୋଷରେ ଆପଣ ଗଲେ ଦେଖିପାରିବେ, ସେ ଯେଉଁ ଦୁଇଟି ଚୁଲି, ସେଇ ଧୂଆଁରେ ଆପଣ ନିଜେ ତା ଭିତରକୁ ମଧ୍ୟ ଦେଖିପାରିବେନି, ଯେଉଁଠି 10ରୁ 12 ଜଣ ଲୋକ କାମ କରନ୍ତି। ସେଇଦିନ ଦୈବାତକୁ ଆମର ଅନ୍ୟ ଗୋଷ୍ଠୀର ଯେଉଁ ପାଳିଆମାନେ ଥାଆନ୍ତି, ସେମାନେ ଅଶୌଚ ହୋଇଥାନ୍ତି ଏବଂ ଗ୍ରହଣ ବି ଲାଗିଥାଏ। ମୁଁ ନିଜେ ନୂଆ ଥାଏ, ଆଉ 2 ଜଣ ପୁରୁଖା ପାଳିଆ, ଜଣେ ବାସୁଦେବ ଖୁଣ୍ଟିଆ ଥାଆନ୍ତି, ଆଉ ଜଣେ ହରିଣ ପଣ୍ଡା। ହରିଣ ପଣ୍ଡା ଏକ୍ସପାୟାର୍ଡ଼ କରିଗଲେଣି। ବାସୁଦେବ ଖୁଣ୍ଟିଆ ଆଉ ମୁଁ ଥାଏ। ଆମେ 3 ଜଣ ପ୍ରଥମେ ଚିନ୍ତା କଲୁ, ଯେହେତୁ ବାସୁଦେବ ଖୁଣ୍ଟିଆ ବହୁତ ଏକ୍ସପିରିଏନ୍ସ, ବହୁତ ଭଲ କାମ ସେ କରନ୍ତି, ବହୁତ ଏକ୍ସପିରିଏନ୍ସ ତାଙ୍କର ଥାଏ, ତାଙ୍କୁ ନେଇ କାମ ପ୍ରଥମେ ଆମେ ଭାବିଲୁ ଆଉ 2 ଜଣ ସୁଆର ଅନ୍ୟ ମାନେ କୋଠଭୋଗରୁ ପାଳିଆଙ୍କୁ ଡାକିବୁ, କିନ୍ତୁ ଏତେ ସମୟ ନଥାଏ ଯେ ସେ ସମୟରେ ଏତେ ମୋବାଇଲ, ୱାରଲେସ୍ ଏସବୁ ଜିନିଷ ନଥାଏ, କେବଳ ଫୋନ୍ ଥାଏ, ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ ଚନ୍ଦନ ଚକଡ଼ାରେ, ଯେ ଡାକିକି ସେବା କରିବୁ। ଦିଅଁ ବାହାରି ପଡ଼ିଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ଯେଉଁଠିକି ଭୋଗ ଆପଣ ଜାଣିଥିବେ ଘରେ ରାନ୍ଧିଲା ବେଳେ କିଛି ଗୋଟେ ପର୍ଟିକୁଲାର ଏଇ ଟାଇମ୍ରେ ହେଇଯିବ ବୋଲି ମାନେ ନଥାଏ, ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେବ। ପୁଣି ସମସ୍ତ ଯେଉଁମାନେ ପାଳିଆ ସମସ୍ତେ ନଥାନ୍ତି। ଆମେ ସେଦିନ ନିଜେ ପ୍ରଥମେ ବିଶ୍ୱାସ ହାରି ଦେଇଥିଲୁ ଯେ ବୋଧେ ହେବନି, କିନ୍ତୁ ଚୁଲି ଲଗେଇ କାମ କରିବା ଆରମ୍ଭ କଲୁ। ଆପଣ ବିଶ୍ୱାସ କରିବେନି, ସେ ବାସୁଦେବ ଖୁଣ୍ଟିଆ ସିଏ ବି ବୟୋଜ୍ୟେଷ୍ଠ, ପାଖାପାଖି ତାଙ୍କୁ ଏଇନେ 86 ବର୍ଷ ହେଲାଣି। ସେତେବେଳେ ମୁଁ ଯେତେବେଳେ କହୁଛି ତାଙ୍କୁ ନିଶ୍ଚିତ 66 ବର୍ଷ ହେଇଥିବ। ଏବଂ ହରିଣ ପଣ୍ଡା ସେଇ ତାଙ୍କରି ସମ ବୟସର, ସେ ମଧ୍ୟ ସେଇ 66 ବର୍ଷ ହେଇଥିବେ। ମୁଁ ଥାଏ। ଆମେ କାମ ଆରମ୍ଭ କଲୁ। ଆପଣ ବିଶ୍ୱାସ କରିବେନି, ଚନ୍ଦନରେ 55 ପ୍ରକାର ଭୋଗ ଛେନା ଆଉ ଅଟାରେ ପ୍ରସ୍ତୁତ ହୁଏ, ଯେଉଁଟାକୁ ଆମେ କେଳି ମାଣ୍ଡୁଅ ନର୍ମାଲି ଭୋଗ କହୁ। ଏବଂ ବହୁତ କଠିନ ପରିଶ୍ରମ ତା ଦେହରେ ପଡ଼େ, ବହୁତ ମାନେ 12-13 ଜଣ ଲୋକ ଲାଗିଲେ ହିଁ ସେ କାମ ସମ୍ପୂର୍ଣ୍ଣ ହୁଏ ପୁରା। ଆମେ ସେ କାମ ଆରମ୍ଭ କଲୁ, ଆମେ କେବେ ଭାବିନଥିଲୁ ଯେ କାମ ଆମର ସମ୍ପୂର୍ଣ୍ଣ ଭୋଗ, କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଜଗନ୍ନାଥ ମନ୍ଦିରରେ ଗ୍ରହଣ ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି ଦିନମାନଙ୍କରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଆପଣଙ୍କ ପାଇଁ ନଥାଏ। ଆପଣ ସେବା କରୁଛନ୍ତି, ହଁ ଏଇ ସମୟ ଭିତରେ ସରିଯିବ, କିନ୍ତୁ ସେଦିନ ଗୋଟେ ଟାଇମ୍ ବାଉଣ୍ଡ ଥାଏ, ନହେଲେ ସବୁତକ ଭୋଗ ଜଗନ୍ନାଥ, ଏକରେ ତ ମହାପ୍ରଭୁ ମଦନମୋହନ ଭୋଗ ଖାଇପାରିବେ ନାହିଁ ଏବଂ ସମସ୍ତ ଭୋଗ ମଧ୍ୟ ପୋତାଯିବ। ଆମେ କେବେ ବିଶ୍ୱାସ ନଥିଲା। ସେଇ ଜଗନ୍ନାଥଙ୍କୁ ସ୍ମରଣ କଲୁ ସମସ୍ତେ 3 ଜଣ ଯାକ। ସେ କହିଲେ ଚାଲ ତା କାମ କରୁଛେ, ସିଏ ତା କାମ କରିକି ନେବ। ଆପଣ ବିଶ୍ୱାସ କରିବେନି, ଗ୍ରହଣ ଲାଗିବାକୁ 3 ମିନିଟ୍ ପୂଜା ପଣ୍ଡା ମଧ୍ୟ ଭୋଗ ଠାଇ ପୂଜା ବସି ଅପେକ୍ଷା କରି ପାଣି ପଡ଼ିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଭୋଗ ହେବ, ଭିତରକୁ ଯିବ, ଲାଗିବ। ମୁଁ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ଯେ ସେ ସମୟରେ କେମିତି ମୋତେ ଲାଗିଲା ଜଗନ୍ନାଥ ତାଙ୍କ କାମ ନିଜେ କଲେ, ଆଉ ସେ କାମ କେମିତି ହେଲା ବି। ଯେଉଁ କାମଟି 12 ଜଣ ଲୋକ, ଆପଣ ଚିନ୍ତା କରନ୍ତୁ, 12 ଜଣ ଏକ୍ସପିରିଏନ୍ସ ଲୋକ କରନ୍ତି, ଆମେ 3 ଜଣ ଲୋକ ପୁଣି ଗୋଟେ ଟାଇମ୍ ଲିମିଟ୍ ଭିତରେ ସେ କାମ ସାରିଲୁ ଏବଂ ଭୋଗ ମଧ୍ୟ ହେଲା ସେଇଦିନ। ସେତେବେଳେ ବୋଧହୁଏ କମାଣ୍ଡର ଥାଆନ୍ତି ବାମଦେବ ମିଶ୍ର, କମାଣ୍ଡର ଥାଆନ୍ତି ମନ୍ଦିରର, ସେ ଡ୍ୟୁଟି ଅଫିସର ଥାଆନ୍ତି ଚନ୍ଦନରେ। ସମସ୍ତ ସେବାୟତ ସେଦିନ ମଧ୍ୟ ବିଶ୍ୱାସ କରିପାରିଲେନି ଯେ ଏଇ ଚନ୍ଦନ ଭୋଗ କେମିତି ହେଲା ଆଉ କେମିତି ହେଲା। ମୁଁ ବାସ୍ ସେତେବେଳେ ମୋର ସେଇ ସମୟରେ ମୁଁ ଭାବି ଦେଇଥିଲି ନାଇଁ, ଜଗନ୍ନାଥ ବୋଲି କିଛି ଅଛନ୍ତି ଏବଂ ତାଙ୍କର ଲୀଳା ମଧ୍ୟ ଅଛି ଆଉ ସେ ସତରେ ଅଛନ୍ତି। କାହିଁକିନା ଆମେ କେବେ ମଣିଷ, ନର୍ମାଲ ମଣିଷର କେବେ ସମ୍ଭବ ନୁହଁ ଯେ ସେ ଏତେ କାମକୁ ଏକୁଟିଆ କରିଯିବା ନିଜ ବଳରେ ୟା ନିଜ ସାମର୍ଥ୍ୟରେ, ତ ସବୁ ତାଙ୍କରି ପାଇଁ।
ଜଗା କାଳିଆରେ, ଜଗା କାଳିଆରେ, ତୋ ଦରଶନ ମନ।
ସିନା ଚାହେଁ, ଡୋରି ନ ଲାଗିଲେ ଦେଖିବ କିଏ? ଡୋରି ନ ଲାଗିଲେ ଦେଖିବ କିଏ? ପାଟି ସିନା ଚାହେଁ ଅବଢ଼ା ମୁଠାଏ, ପାଟି ସିନା ଚାହେଁ ଅବଢ଼ା ମୁଠାଏ, ଟଙ୍କ ତୋରାଣୀରୁ ଜମା ଜୁଳାଏ। ତୁ ନ ଚାହିଁଲେ ଦବ ବା କିଏ? ତୁ ନ ଚାହିଁଲେ ଦବ ବା କିଏ? ଡୋରି ନ ଲାଗିଲେ ଦେଖିବ ଦେଖିବ କିଏ? ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ। ଦର୍ଶନ ଇଚ୍ଛା କରି ଯାଇଥିଲି ଦିନେ ପୁରୀ, ଶରଧାରେ କାଳିଆରେ ଦେଖିବି ତୋ ରୂପ ଶିରୀ। ଭାଙ୍ଗିବାକୁ ମୋ ବଡ଼େଇ ପହୁଡ଼ ଦେଲୁ ପକେଇ, ଆଖି ଥିଲା ଇଚ୍ଛା ଥିଲା ଦର୍ଶନ ହେଲା ନାହିଁ। ତୋର ଦର୍ଶନ ଚାହୁଁଥାଏ ମନ, କେବେ ମନ ଅଛି ପୁଣି ନାହିଁ ଧନ। ମନ କଥା ଏଠି ବୁଝିବରେ କିଏ? ବୁଝିବା ବାଲା ତ ଅବୁଝା ହୁଏ, ବୁଝିବା ବାଲା ତ ଅବୁଝା ହୁଏ। ଡୋରି ନ ଲାଗିଲେ ବୁଝିବ ବୁଝିବ କିଏ? ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ। କେବେ କେବେ ବିଜନରେ ତୁ ଆସୁ ମୋ ସପନରେ, ନିଦ ଭାଙ୍ଗିଗଲା ପରେ ମିଶି ଯାଉ ପବନରେ। ସତରେ ତୁ ଦେଖା ଦେବୁ ଅବା ମତେ ଠକି ଦବୁ, ମୁଁ ଜାଣିନି କିଛି କାଳିଆ ତୁ ଜାଣିଥିବୁ। ତୋ ତୁଳସୀକୁ ଏଇ ମନ ଝୁରେ, ଭାବି ଭାବି ଖାଲି ଦିନ ମୋର ସରେ। ତୁଳସୀ କାହାର ଭାଗ୍ୟରେ ଥାଏ, ତୁ ଏକା ଜାଣିଛୁ ଜାଣିବ କିଏ? ତୁ ଏକା ଜାଣିଛୁ ଜାଣିବ କିଏ? ଡୋରି ନ ଲାଗିଲେ ପାଇବ ପାଇବ କିଏ? ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ।
ଏବେ ନିକଟ ଅତୀତରେ ମୋର ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ହେଲା, ଏଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ବିସ୍ମୟ। କାରଣ ଆମେ ସାଧାରଣତଃ ସ୍ଥୂଳ ଭାବରେ ମାନେ ମୋର ଯେତେବେଳେ ପ୍ରମୋସନ୍ ହେଲା ଗତ ଡିସେମ୍ବର ମାସରେ, ସେତେବେଳେ କେଉଁଠି ପୋଷ୍ଟିଂ ହେବ ତାକୁ ନେଇକରି ମଧ୍ୟ ଅନେକ ମନ ଭିତରେ ଉତ୍କଣ୍ଠା ଥିଲା, ଆଶଙ୍କା ଥିଲା, ଆଶା ବି ଥିଲା। କେତେବେଳେ ଶୁଣାଯାଉଥିଲା ଯେ କେଉଁ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯିବ, କେତେବେଳେ ପୁଣି ଶୁଣାଯାଉଥିଲା RDC କରିକି କଟକରେ ବା ସମ୍ବଲପୁରରେ ବା ବ୍ରହ୍ମପୁରରେ ଏମିତି କେଉଁଠି ପୋଷ୍ଟିଂ ହେବ, ଏମିତି ବିଭିନ୍ନ ଭିତରେ ମୁଁ କେବେ ପରିକଳ୍ପନା କରିନଥିଲି ଯେ ଏଭଳିଆ ଏକ ଦିବ୍ୟ ଆଶୀର୍ବାଦ ମୋତେ ମିଳିବ। ସେଦିନ ସନ୍ଧ୍ୟାବେଳେ ବସିକି ମୁଁ, ଶନିବାର ହେଇଥାଏ, 28 ତାରିଖ, ଏପ୍ରିଲ 28 ତାରିଖ, ସନ୍ଧ୍ୟାବେଳେ ବସି ଟିଭି ଦେଖୁଥାଏ। ହଠାତ୍ ମୋତେ ଜଣେ ବନ୍ଧୁ ଫୋନ୍ କରି କହିଲେ ଯେ ଟିଭି ଦେଖ। ମୁଁ କହିଲି, ମୁଁ ଟିଭି ତ ଦେଖୁଛି। ସେ କହିଲେ, ନ୍ୟୁଜ୍ କ'ଣ ଦେଖୁଛ? ମୁଁ କହିଲି, ସିନେମା ଦେଖୁଛି। ସେ କହିଲେ, ନାଇଁ, ନ୍ୟୁଜ୍ ଚ୍ୟାନେଲ୍ ଦେଖ। ମୁଁ କହିଲି, କ'ଣ ହେଇଛି କହୁନା? ସେଠୁ କହିଲେ, ନାଇଁ, ତୁମେ ଦେଖ, ନିଜେ ଦେଖିଲେ ଜାଣିବ ବିସ୍ମୟଟା କ'ଣ। ମୁଁ ଟିଭି ଚ୍ୟାନେଲ୍ ଲଗାଇଲା ବେଳକୁ ବଡ଼ ବଡ଼ ଅକ୍ଷରରେ ସ୍କ୍ରୋଲ୍ ଚାଲିଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରୂପେ ନିଯୁକ୍ତ ହେଲେ ରଞ୍ଜନ କୁମାର ଦାସ। ମୁଁ ସେ ଖବରଟି ମୋ ପ୍ରତି, ମୋ ପାଇଁ ଏତେ ଚମକପ୍ରଦ ଥିଲା, କାରଣ ମୋ ରାଡାର ଭିତରେ କେଉଁଠି ଦେଖାଯାଉନଥିଲା ଏଭଳି ଏକ ପୋଷ୍ଟ ଥାଇପାରେ ଯେଉଁଥିପାଇଁ କି କେହି କେବେ ଚେଷ୍ଟା କରିବ। କାରଣ ଏସବୁ ପଦବୀକୁ ଚେଷ୍ଟା କରିକି ଆସିବା ମଧ୍ୟ ଜଣକ ମଣିଷ ପକ୍ଷରେ ସମ୍ଭବ ନୁହେଁ। ତ ମୁଁ ସେଇ ମୁହୂର୍ତ୍ତରେ ମୋ ଦେହରେ ଏମିତି ଏକ ରୋମାଞ୍ଚ ଖେଳିଗଲା, ମୁଁ ଚିନ୍ତା କରିପାରିଲିନି କ'ଣ କରିବି। ଯଦିଓ ମୁଁ ଆଗରୁ ପ୍ରାୟତଃ ଆଇଁଷ ଖାଏ, ପ୍ରାୟତଃ ଆଇଁଷ ଖାଏ କହିଲେ ଅତ୍ୟୁକ୍ତି ହେବନି, ସବୁଦିନ ଦିନରେ ଦୁଇ ବକ୍ତ ମଧ୍ୟ ମୁଁ ଆଇଁଷ ଖାଉଥିଲି। କିନ୍ତୁ ସେଇ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଇଗଲି, ମୁଁ ଆଜିଠାରୁ ଆଉ ଆଇଁଷ ଛୁଇଁବି ନାହିଁ। ସେଦିନ ଆମ ଘରେ ବି ଆଇଁଷ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମଟନ୍ ବି ହେଇଥିଲା, କିନ୍ତୁ ମୁଁ ନିଷ୍ପତ୍ତି ନେଇଗଲି ଯେ ମୁଁ ଆଜିଠୁ ଆଉ ଆଇଁଷ ଖାଇବିନି। ମହାପ୍ରଭୁଙ୍କ ସେବାରେ ଯେହେତୁ ମୋତେ ନିଯୁକ୍ତି ମିଳିଲା, ମହାପ୍ରଭୁ ଏତେ ବଡ଼ ଗୋଟେ ଆଶୀର୍ବାଦ ମୋତେ କଲେ, ଏତେ ବଡ଼ ଉପହାର ଦେଲେ, ମୁଁ ତାଙ୍କୁ ଏ ସାମାନ୍ୟ ଜିନିଷ ତ୍ୟାଗ ଯଦି ନ କରିପାରିବି ତାହେଲେ ମୋର ତାଙ୍କର ସେବକ ହେବାର ସର୍ବନିମ୍ନ ଯୋଗ୍ୟତା ନାହିଁ ବୋଲି ମୁଁ ମନେ କରିବି। ତ ମୋ ଧର୍ମପତ୍ନୀ ସେଦିନ କହିଲେ, ଆଜିକ ଖାଇଦିଅ, କାଲିଠୁ ଖାଇବନି। ମୁଁ କହିଲି ନା, ନିଷ୍ପତ୍ତି ଥରେ ହେଇଗଲା ପରେ ଆଉ ବଦଳିବାର ସମ୍ଭାବନା ନାହିଁ। ମୁଁ ସେଇଦିନଠୁ ଛାଡ଼ିଦେଲି ଏବଂ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଇଏ କହିଲେ ଇଏ କେତେ ଦିନ ପାଇଁ ଏମିତି ଛାଡ଼ିବ? କଥା ମାନେ ପିଆଜ ରସୁଣ ଛାଡ଼ିଦେଲେ ଯେ ଜଣେ ବଡ଼ ଭକ୍ତ ହେଇଯିବ ଏକଥା ବି ନୁହେଁ, ଆଇଁଷ ଛାଡ଼ିଦେଲେ ବି ଜଣେ ଭକ୍ତ ହେଇଯିବ ଏକଥା ବି ନୁହେଁ। କିନ୍ତୁ ମୋ ମନ ଭିତରେ ଗୋଟେ ସଂକଳ୍ପ ଆସିଲା ଯେ ମହାପ୍ରଭୁ ମୋତେ ଏତିକି ସମ୍ମାନ ଦେଲେ, ମୁଁ ତାଙ୍କ ପାଇଁ ଏତିକି କାହିଁକି ନ କରିପାରିବି? ତେଣୁ ମୁଁ ତାକୁ ଛାଡ଼ିଦେଲି। ଏବଂ ତା ପରଦିନ ଯେତେବେଳେ ମୁଁ ଜଏନ୍ କରିବା ପାଇଁ ମନ୍ଦିରକୁ ଆସିଲି, କାର୍ଯ୍ୟାଳୟକୁ, ପ୍ରଥମେ ଯାଇକି ମହାପ୍ରଭୁଙ୍କ ଦର୍ଶନ କଲି। ଦର୍ଶନ କରିବା ସମୟରେ ଯେତେବେଳେ ସେବକମାନେ ମୋତେ ସ୍ୱତନ୍ତ୍ର ଭାବରେ ଭିତରକୁ ନେଇଗଲେ ଏବଂ ମୋ ମୁଣ୍ଡରେ ସେଦିନ ପତିତ ପାବନ ବାନା ଭିଡ଼ିଲେ ଏବଂ ବେକରେ ଯେତେବେଳେ ଖଣ୍ଡୁଆ ପାଟ ପକାଇଦେଲେ, ସେଇ ନିଷ୍ପତ୍ତି ମୁଁ ଯାହା ସେଦିନ ନେଇଥିଲି, ମୋତେ ଲାଗିଲା ମୁଁ ନିଷ୍ପତ୍ତି ଠିକ୍ ନେଇଛି। କାରଣ ଯେଉଁ ଗଳା ଭିତରେ, ଯେଉଁ ଗଳାରେ ଥରେ ଖଣ୍ଡୁଆ ପାଟ ପଡ଼ିବ, ମହାପ୍ରଭୁଙ୍କ ଅଙ୍ଗଲଗା ଛଡ଼ା ଲାଗିବ, ଏବଂ ସେ ଗଳାକୁ ଆଉ ନଳାରେ ପରିବର୍ତ୍ତନ କରିହେବନି, ସେଠି ଯାହା ତାହା ପକାଇ ହେବନି। ତେଣୁ ଜୀବନର ମୋର ଗୋଟେ ଗତିପଥ ପରିବର୍ତ୍ତନ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ଦୁନିଆ ଜାଣିଛି ମନୁଆ ଠାକୁର ଏଇ ସେ କାଳିଆ କାହ୍ନା, ମନ ନ ମାନିଲେ ବଡ଼ ଅଝଟିଆ, ମନ ମାନିଥିଲେ ସୁନା। ଭାବକୁ ନିକଟ ଅଭାବକୁ ଦୂର ବୁଝେ ସେ ଭକତ ମନ, ଯେତେ ଦୂରେ ଥିଲେ ତା ଡୋରି ଲାଗିଲେ ପାଇବୁ ତା ଦରଶନ। ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା, ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା। ଆଜି ମନ କଥା ବୁଝିବ ମୋ ଜଗତନାଥ, ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ।
ଗୋଟେ ଥର ମୋର ସେବା କରିବା ହେବ 3.5 ବର୍ଷ ଖଣ୍ଡେ ହେବ। ଲକଡାଉନରେ ମୋର ହଠାତ୍ କିନା ମହାପ୍ରଭୁଙ୍କର ସୁଯୋଗ ଆସିଲା, ଶାଢ଼ୀ ବନ୍ଧା ଅର୍ଡ଼ର ଆସିଲା। ଲକଡାଉନ୍ ଟାଇମ୍ରେ ସେବା କରିବା ଅସମ୍ଭବ କଥା, ଯେଉଁଟାକି ସେତିକି ମହାପ୍ରଭୁଙ୍କ ପାଇଁ ତ୍ୟାଗ ନଥିଲେ, କେଉଁ ଜନ୍ମରେ ଆମେ ପୁଣ୍ୟ କରୁଥିଲୁ ବୋଲି ସେବାୟତ ଜନ୍ମ ହୋଇଛୁ। ଲକଡାଉନରେ ଆମେ ସେବା କରିବା ଆରମ୍ଭ କଲୁ। ହଠାତ୍ କ'ଣ ହେଇଥାଏ ନା, ଗୋଟେ ଦିନ ମୋତେ ବୋଉ କହନ୍ତି, ମହାପ୍ରଭୁଙ୍କର ଯେଉଁ ଧୂପରେ ଖେଚେଡ଼ି ବାହାରେ, ସେ ତାତ୍ର ଖେଚେଡ଼ି ବୋଲି ଗୋଟେ ଖେଚେଡ଼ି ବାହାରେ, ଚାଟ ଖେଚେଡ଼ି, ଯେଉଁଟାକି ଏକଦମ ମହାପ୍ରଭୁଙ୍କ ପାଖରୁ ବାହାରେ। ବୋଉ ମୋତେ କହନ୍ତି, ସବୁବେଳେ ସେବା କରୁଛୁ, ସେବା କରିବା ଏଦିନ ହେଲାଣି, ମୋ ପାଇଁ ଟିକେ ଖେଚେଡ଼ି କେବେ ଆଣିତ ଖାଇବି। ଏମିତି ହଉ ହଉ ଗୋଟେ ଦିନ ଏକାଦଶୀ ହେଇଥାଏ। ମୁଁ ସବୁ ସେବା କରିବାକୁ ଆସିଛି ମନ୍ଦିରକୁ। ସେବକ ପ୍ରିୟ ମାଧବ ସିଏ, ତାଙ୍କ ଅନୁଭୂତି ଯେତେ କହିଲେ ବି ନିଆରା, ମାନେ ଆମେ କ'ଣ କହିବୁ ବି ଜାଣିପାରୁନା। ଆମ ପାଖରେ ଅନୁଭୂତିର ଆଉ ମାନେ କିଛି ନାହିଁ ଆମ ପାଖରେ କହିବାକୁ। ଜଷ୍ଟ ବୋଉ ମୋତେ ସେଦିନ କହୁଛନ୍ତି, ତୁ ଆଜି ସବୁଦିନ ବହୁତ ହେଳା କରିଚାଲିଛୁ, ଆଜି ଦିନକୁ ସେବା କରୁଛୁ, ଖେଚେଡ଼ି ମୋ ପାଇଁ ଆଣିବୁ। ଜଷ୍ଟ ମୁଁ ଭିତରକୁ ଆସିଛି, ମହାପ୍ରଭୁଙ୍କ ପାଇଁ ସେବା କରିବି, ଖେଚେଡ଼ି ନେଇକି ଘରକୁ ଆସିବି। ଆଣିବା ସମୟରେ ହଠାତ୍ କିନା କ'ଣ ହେଇଛି ନା, ମୁଁ ଶୁଣିଲି ଯେ ଧୂପ ସେତେବେଳେ ତେରା ପଡ଼ିଗଲାଣି, ତୁମେ ଶୀଘ୍ର ଯାଅ, ନହେଲେ ଭିତରୁ ସବୁ ମାଲ ସଫା ହେଇଯିବ। ମାଲ ସଫା ହେଇଯିବ ମାନେ ଆମ ଭିତରେ ଯେଉଁ ଭୋଗ ଲାଗେ, ମହାପ୍ରଭୁ ଭୋଗ ଟେରା ସରିଲା ପରେ ସବୁତକ ଆମର ଖେଚେଡ଼ି ସବୁ ବାହାରି ପଡ଼େ, ଯେଉଁଟାକି ଆମର ଆଉ ମିଳେନି କିଛି। ଆଉ ଧୂପ ଜିନିଷ ମିଳିବା ଭାଗ୍ୟରେ ଥିଲେ ଆପଣ ପାଇବେ ଧୂପରେ ଖେଚେଡ଼ି। ମୁଁ ଭିତରକୁ ଆସିଥାଏ, ଭିତରକୁ ଆସିଲା ବେଳକୁ ଟେରା ପଡ଼ିକି ପାଣି ପଡ଼ିସାରିଲାଣି। ମୁଁ ଭାବିଲି ଆଉ ମହାପ୍ରଭୁ ନୁହଁ, ମୁଁ ସେଠି ମାନେ କାନ୍ଦ କାନ୍ଦ ହେଇଗଲି, ପ୍ରଭୁ କେମିତି ନେବି ଖେଚେଡ଼ି, ଆଉ ତ ନୁହଁ, ଆଉ ଅସମ୍ଭବ କଥା, ଆଜି ବୋଉ କହିଛନ୍ତି ଛାଡ଼। ତାପରେ ମୁଁ ଆଗକୁ ମୁଁ କହିଲି ଯାଉଛି, ମୁଁ ସେ ପାଣି ପକେଇବି, ସେବା କରିବି ମୋର। ଏହା ଭାବିକି ଭିତରକୁ ଗଲାବେଳକୁ ଆପଣମାନେ କହିପାରିବେନି, ବିଶ୍ୱାସ କରିବେନି, ମୁଁ ମାନେ ଦେହ ସେତି ପଡ଼ୁଛି କହିଲା ବେଳକୁ ମହାପ୍ରଭୁଙ୍କର ଭିତରେ ମୁଁ ଯେତେବେଳେ ପହଞ୍ଚେ, ଗୋଟେ ନୁହେଁ କି ଯୋଡ଼େ ନୁହଁ, ଯେଉଁଟାକି ମିଳିବା ଅସମ୍ଭବ, ଯୋଡ଼େ ନୁହେଁ କି ତିନିଟା ସମାନ ଖେଚେଡ଼ି ମହାପ୍ରଭୁ ସାମ୍ନାରେ ଥୁଆ ହେଇଛି। ମୁଁ ତାକୁ ଦେଖେ, ପ୍ରଭୁଙ୍କୁ କହିଲି, ପ୍ରଭୁ ମାନେ ଗୋଟେ ନୁହଁ, ମାନେ ମୁଁ ମାଗିଥିଲି ସାମାନ୍ୟ ଗୋଟେ ବୋଉ ପାଇଁ ଜଣେଇବା ପାଇଁ ଏତିକି ଛୋଟିଆ ଖେଚେଡ଼ି ଅଳ୍ପ ଟିକେ, ଆପଣ ଏମିତି ଦେଇଛନ୍ତି ଅସମ୍ଭାଳ ମାନଙ୍କର ମିନିମମ୍ 20 ଜଣଙ୍କ ଭୋଜନ ଆପଣ ଦେଇଛନ୍ତି। ଆଉ କ'ଣ କରିବି? ଲାଷ୍ଟ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି କାନ୍ଦିଲି। ତାପରେ ଆମର ଜେଟିପି ଜଗନ୍ନାଥ ଟେମ୍ପଲ୍ ପୁଲିସ ଥାନ୍ତି, ସେମାନେ ବି କହିଲେ, ଦେଖନ୍ତୁ ଆପଣଙ୍କ ଅନୁଭୂତି କେମିତି, ଆପଣ ସେବା କରୁଛନ୍ତି, ଆପଣ କେମିତି ଜିନିଷ ପାଇଲେ। କିଛିଟା ସିଏ ଘରକୁ ନେଲେ ବାଣ୍ଟିକିରି, ଆଉ କିଛିଟା ମୁଁ ଆଣିଲି। ଜୟ ଜଗନ୍ନାଥ। ସବୁବେଳେ ମହାପ୍ରଭୁଙ୍କ ସହ ଆମେ ସେମିତି ଯୋଡ଼ିକି ରହିବାକୁ ଚାହୁଁଛୁ। ସେଇ ଜନ୍ମରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, କେମିତି ପ୍ରଭୁ ଆର ଜନ୍ମରେ ଏମିତି ସୁଯୋଗ ଦିଅନ୍ତୁ ପ୍ରଭୁ।
ରଥଯାତ୍ରା ସମୟରେ ବର୍ଷାର ଦିନ, ସେତେବେଳେ ଘୋର ବର୍ଷା ହେଉଥିବ। ହଠାତ୍ କଳା ମେଘ ଭିତରେ ଝରଝର ଏଇ ବର୍ଷା ଯେତେବେଳେ ଆସିବ, ସେ ବଡ଼ଦାଣ୍ଡ ବର୍ଷାରେ ପୁରା ପରିପୂର୍ଣ୍ଣ ହୋଇଯିବ, ଯାହାକି ଲହଡ଼ା ଭାସୁଥିବ ଏବଂ ଅଣ୍ଟାରେ ପାଣି ଥିବ, ରଥ ମଧ୍ୟ ତା ମଝିରେ ଥିବ। ଏବଂ ସେ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ କରିବା ଏବଂ ଅବକାଶ କରିବା ଏକ ଗୋଟେ ଦୁଷ୍ଟତା। ଏବଂ 5 ଜଣ ସେବକ, 10 ଜଣ ସେବକ ରହିଲେ ସେ ସେବା ହୁଏ। କିଏ ମାଜିଦେବ, କିଏ ଠାକୁରଙ୍କ ଦାନ୍ତକାଠି ପ୍ରସ୍ତୁତ କରିବ, ପଞ୍ଚାମୃତ ଆଣିକି ପହଞ୍ଚେଇବ, ଏମିତି ଅନେକ ସେବା ଭିତରେ ତା ଭିତରେ ରହିବା ଭିତରେ ସେଦିନ ଠାକୁରଙ୍କ ଦାନ୍ତକାଠି ଉପସ୍ଥିତ ରଥରେ ନାହିଁ। ଧରନ୍ତୁ 3ଟା ରଥ ରହିଛି, ଗୋଟେ ମଝି ରଥରେ କରିବାକୁ ଯାଇଛି ଅବକାଶ କରିବା ପାଇଁ, ସେ ଅବକାଶ ଭିତରେ ଦାନ୍ତକାଠି ନାହିଁ। ସେ ଯେତେବେଳେ ଆମର ପୁରୁଖ ସେବକ ଭିତରଛ ମହାପାତ୍ର ଉପସ୍ଥିତ ଥାଆନ୍ତି ସେ ରଥରେ, ମହାପ୍ରଭୁଙ୍କ ରଥ, ସେଠି ଦାନ୍ତକାଠି ପାଇଁ ଆମକୁ କ'ଣ କରିବା? କାରଣ ଦାନ୍ତକାଠି ଆଣିବାକୁ ହେଲେ ଯିବାକୁ ପଡ଼ିବ ଗାରଦକୁ, ନହେଲେ ଗୁଣ୍ଡିଚା ମନ୍ଦିର ଗାରଦକୁ ଯିବୁ, ସେ ଦାନ୍ତକାଠି ସେଠୁ ଆଣିବୁ। ସେ ସମୟ କାହିଁ, ସାଙ୍ଗେ ସାଙ୍ଗେ ରଥ ଚାଲିବ ସେ ସମୟ ଭିତରେ ଏବଂ ବର୍ଷା ପାଣି ଭିତରେ ରଥ ବୁଡ଼ିକିରି ଅଛି। ଏ ଭିତରେ ଆମେ ସେଇ ଦାନ୍ତକାଠି ପାଇଁ ଚିନ୍ତା କରି ଗୋଟେ ଲିମ୍ବ କାଠି ଦ୍ୱାରା ମଧ୍ୟ ବି ପ୍ରଭୁଙ୍କ ଦାନ୍ତକାଠି ମାର୍ଜନ କରିବାର ବ୍ୟବସ୍ଥା ହେଇଥିଲା। ଏବଂ ପ୍ରଭୁଙ୍କର ସେଇ ସାଙ୍ଗେ ସାଙ୍ଗେ ଦନ୍ତ ମାର୍ଜନ କରି ରଥ ଚାଲିବା ହେଲା। ଏବଂ ତା ଭିତରେ 3 ରଥକୁ ଆମେ ଶୃଙ୍ଖଳିତ ଭାବରେ ଅବକାଶ କରି ମହାପ୍ରଭୁଙ୍କ ସେବା ସାରି ପୁଣି ମହାପ୍ରଭୁଙ୍କର ସେବାରେ ପହଞ୍ଚିବା ପାଇଁ ବ୍ୟବସ୍ଥା, ରଥ ଚାଲିବାର ବ୍ୟବସ୍ଥା। ସେ ସମୟରେ ସେ ଯେଉଁ ବର୍ଷାର ସମୟରେ ପ୍ରଭୁଙ୍କର ଯେଉଁ ନୀତି କାନ୍ତିର ପରିଚାଳନା, ତା ଭିତରେ ଆମେ ମଧ୍ୟ ବି ତା ଭିତରେ ଗୋଟେ ଛୋଟିଆ ସେବକ ହିସାବରେ ଆମକୁ ଗରାବଡ଼ୁ ସେବକ ଏବଂ ମୁଖ ପଖାଳ ସେବକଙ୍କର ଶ୍ରଦ୍ଧା ସହାନୁଭୂତି ନେଇ ଆମେ ସେ ସେବା କରିବାର ମୌକା ପାଇଛୁ। ଏବଂ ସେଇ ଯେଉଁ ଅସାଧାରଣ କାର୍ଯ୍ୟ, ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର ପରିଚାଳନା ଭିତରେ ଆମକୁ ଯେଉଁ ସ୍ଥାନ ଦିଆଯାଇଛି, ଆମେ ଯେଉଁ ସେବା କରିବାର ସେବା ମୌକା ପାଇଛୁ।
ଶ୍ରୀକ୍ଷେତ୍ରକୁ ମୁଁ ଆସିଛି ଧାଇଁ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, ବଡ଼ ଦାଣ୍ଡେ ନାଚେ ପାଗଳ ହେଇ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। ଶରଣ ଦେ କି ମରଣ ଦେ ତୁ, ଶରଣ ଦେ।
ଯିବାର ନାହିଁ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। କି ଗୁଣି ଜାଣିଛୁ କାଳିଆରେ ତୁ ଛୁଟିଲେ ନଉଛୁ ଚଲେଇ, ବିଷାଦରେ କେବେ ଭାଙ୍ଗି ପଡ଼ିଲେ ମନକୁ ଦଉଛୁ ବୁଝେଇ। କି ଗୁଣି ଜାଣିଛୁ କାଳିଆରେ ତୁ ଛୁଟିଲେ ନଉଛୁ ଚଲେଇ, ବିଷାଦରେ କେବେ ଭାଙ୍ଗି ପଡ଼ିଲେ ମନକୁ ଦଉଛୁ ବୁଝେଇ। ସରଗ ଦେ କି ନରକ ଦେ ତୁ, ସରଗ ଦେ କି ନରକ ଦେ ତୁ, ଆଉ କାହା ପାଖେ ଯିବାର ନାହିଁ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ।
କଥାରେ ଅଛି, ଦୋଳେଷୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନଂ ରଥାରୂଢ଼ଂ ବାମନଂ ଦୁଷ୍ଟା ପୁନର୍ଜନ୍ମଂ ନ ଲଭ୍ୟତେ। ଏହିପରି ମହାପ୍ରଭୁଙ୍କ ପୂଜାପଣ୍ଡା ସେବାୟତ ହିସାବରେ ଆମେ ଏମିତି ମହାପ୍ରଭୁଙ୍କର ସେବା ନିର୍ବାହ କରିଥାଉ। ଏଇ ଚନ୍ଦନ ସମୟ ହେଇଥାଏ। ଏଇ ଚନ୍ଦନ ସମୟରେ ସ୍ପେଶାଲ ନୀତି କିଛି ମହାପ୍ରଭୁଙ୍କର ଥାଏ, ଯାହାକି ଚନ୍ଦନ ଲାଗି, ଆଲଟ ଲାଗି, ପଣା ଭୋଗ ଏଇଭଳିଆ ଥାଏ, ଯେଉଁଟାକି ଆମ ଦ୍ୱାରା ସମ୍ପାଦିତ କରାଯାଏ ଏବଂ ଆମେ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଥାଉ, ମହଜୁଦ ଥାଉ। ଦୈବାତ ଆଜ୍ଞା ମୁଁ ସେଇଦିନ ପାଳି ଖେଳୁଥାଏ ଏଇ ଚନ୍ଦନ ଲାଗି ସମୟରେ ଠାକୁରଙ୍କର ଆଲଟ ଲାଗି ହେଉଥାଏ। ଆଲଟ ଲାଗି ଯିବା ପୂର୍ବରୁ ଆଜ୍ଞା ମୋତେ ଆଜ୍ଞା ତା ପୂର୍ବ ଦିନ ମୁଁ ବହୁତ ଆମେ କମ୍ ଟିକେ ଖାଉ, ରେଷ୍ଟ ଟିକେ ନେଉ ଏବଂ ମାନେ ସବୁବେଳେ ଆମେ ଜାଗ୍ରତ ହେଇକି ରହୁ ଯେ ଆସନ୍ତାକାଲି ଆମର ମହାପ୍ରଭୁଙ୍କ ସେବା କିଭଳି ଭାବରେ କରିବୁ, ଗୋଟେ ଭୟଭୀତ ଅବସ୍ଥାରେ ଥାଉ। ସେଇଦିନ ଆଜ୍ଞା ଧୂପ ସରିଗଲା। ସରିସାରିଲା ପରେ ଯେତେବେଳେ ଚନ୍ଦନ ଲାଗି ଆଲଟ ଲାଗି ହେବେ, ଆଲଟ ଲାଗି ଆମେ ଯାଇଥାଉ। ଆଲଟ ଯିବା ପୂର୍ବରୁ ଆଜ୍ଞା ଆମ ଶରୀର ଟିକେ ଅସୁସ୍ଥ ଅନୁଭବ କଲି। କ'ଣ ଅସୁସ୍ଥ ଅନୁଭବ କଲି ଆଜ୍ଞା ଯେ ଏଇଭଳିଆ ଭାବରେ ମୋତେ ଗୋଟେ ପେଟ ଆଜ୍ଞା ଲାଗିଲା। ମହାପ୍ରଭୁଙ୍କୁ ସ୍ମରଣ କଲି, ସ୍ମରଣ କରି ଗଲି ଆଲଟ ଲାଗି ଆଜ୍ଞା ସେବା କରିବାକୁ। ତା ଭିତରେ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ, ସେବା କରୁଥାଏ। ସେବା କରିକିରି ଆଜ୍ଞା ଯେତେବେଳେ ମୁଁ ଆସେ, ବାହାରକୁ ବାହାରି ପଡ଼େ, ପୁରା ଦେହ ଆଜ୍ଞା ଗରମ ଥାଏ, ଝାଳ ନାଳ ହେଇକି ଯେତେବେଳେ ପବନ ଟିକେ ଦେହରେ ବାଜିଯାଏ ଆଜ୍ଞା, ଆପଣଙ୍କୁ ମିଛ ମୋତେ ଆଜ୍ଞା ସତ, ହଠାତ୍ ଆଜ୍ଞା ଭୋକ ହେଲା ଆଜ୍ଞା। ଏମିତି ଭୋକ ହେଲା, ଖାଇବାକୁ ମଧ୍ୟ ଇଚ୍ଛା ଲାଗିଲା, ଯେଉଁଟାକି ମୋତେ ଝାଡ଼ା ଲାଗୁଥିଲା, ଶରୀର ଅସୁସ୍ଥ ଥିଲା ବୋଲେ ମୁଁ ଅନୁଭବ କରୁଥିଲି, ତାହା କୁଆଡ଼େ ଆଜ୍ଞା କୁଆଡ଼େ ଗଲା ମୁଁ ମଧ୍ୟ ଜାଣିପାରିଲିନି। ସେଇ ମହାପ୍ରଭୁ ଯିଏକି ମଧୁସୂଦନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ କରୁଣା କୃପା ଆଶୀର୍ବାଦରୁ ମୁଁ ତାକୁ ଶରୀର ସୁସ୍ଥ ଅନୁଭବ କରିକିରି ମୁଁ ତାପରେ ଆସି ମହାପ୍ରସାଦ ଗୋଟେ ଖାଇଲି। ତାପରେ ମହାପ୍ରଭୁ ନୀତି ନିର୍ବାହ ସବୁ କରିକି ରାତି ଅଧରେ ଘରକୁ ଆସି ପହଞ୍ଚିଲେ। ଏହା ହିଁ ମୋର ମହାନ ଅନୁଭୂତି ମହାପ୍ରଭୁଙ୍କ ସେବାରେ। ଆଉ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।